ମୋ ପୁଅକୁ ନିର୍ମମ ଭାବେ ହତ୍ୟା କରିବା ପରେ ମଧ୍ୟ ଅଚିନ୍ତାରେ ବୁଲୁଛନ୍ତି ଆସାମୀମାନେ। ବାରମ୍ବାର ପୋଲିସକୁ ଗୁହାରି କରିବା ପରେ ପୋଲିସ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଖୋଲା ଆକାଶ ତଳେ ବୁଲୁଛନ୍ତି ଅପରାଧୀ। ଯଦି ପୁଅ ହତ୍ୟାକାରୀକୁ ଉଚିତ ଦଣ୍ଡ ନ ମିଳେ, ତେବେ ଆମେ ସପରିବାର ଆତ୍ମାହୁତି ଦେବୁ ବୋଲି କହିଛନ୍ତି। ଏହା ସହିତ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ସୁକାନ୍ତଙ୍କ ପରିବାର ସହ ଜଣେ ବୃଦ୍ଧ ମହିଳା ଅଛନ୍ତି। ସୂଚନା ଅନୁସାରେ, ଭଦ୍ରକ ଚାନ୍ଦବାଲି ଥାନା ଅଧୀନ ଜ୍ୟୋତିସିଂହପୁର ଅଣଖା ସାହିର ରମେଶ ଦାସଙ୍କ ପୁଅ ସୁକାନ୍ତ ଦାସଙ୍କୁ ସେହି ଗାଁର କିଛି ସାଙ୍ଗ ଗତ ଅକ୍ଟୋବର 13 ତାରିଖରେ ଘରୁ ଡାକି ନେଇଥିଲେ। ରାତି ବଢ଼ିଥିଲା, ହେଲେ ସୁକାନ୍ତ ଘରକୁ ଫେରିନଥିଲେ। ପରେ ସନ୍ଦେହ ହେବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ପୁଅର କ୍ଷତବିକ୍ଷତ ଶବ ଗ୍ରାମ ପାଖରୁ ପାଇଥିଲେ। ଏନେଇ ପରିବାର ଲୋକେ ଚାନ୍ଦବାଲି ଥାନାକୁ ଜଣାଇଥିଲେ। ଏହା ସହିତ ଗାଁର କିଛି ଲୋକ ତାଙ୍କୁ ହତ୍ୟା କରିଥିବା ନେଇ ସେମାନଙ୍କ ନାଁରେ ଏତଲା ବି ଦେଇଥିଲେ। ପୋଲିସ ସେମାନଙ୍କ ମଧ୍ୟରୁ ଜଣକୁ ଗିରଫ କରିଥିବା ବେଳେ ଅନ୍ୟମାନେ ପୁଣି ସୁକାନ୍ତଙ୍କ ପରିବାରକୁ ମାରିବାକୁ ଧମକ ଦେଉଛନ୍ତି। ତେବେ ବାରମ୍ବାର ଏ ବାବଦରେ ପୋଲିସକୁ ଜଣାଇବା ସହିତ ଗତ 30 ନଭେମ୍ବରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ସହିତ ଯଦି 7 ଦିନ ମଧ୍ୟରେ ଆସାମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ସପରିବାର ଧାରଣା ଦେବେ ବୋଲି କହିଥିଲେ। ମାତ୍ର ଏହାରି ମଧ୍ୟରେ ଏକ ମାସ ବିତିଲାଣି, ତଥାପି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ସୁକାନ୍ତଙ୍କ ପରିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୋ ଭାଇକି ମର୍ଡ଼ର କରିଥିବାରୁ ସେ ଇଏ ଦାସ, ତା ବାପା ହରିଶ ଦାସ, ବାଟି ଦାସ, ତା ଭାଇ ମାଧବ ଦାସ, ସନ୍ଧ୍ୟାଲାଲ ଦାସ ପରିବାର ମିଶି ମାରିଛନ୍ତି ମୋ ଭାଇ। ତାଙ୍କର ଆଗରୁ ଶତ୍ରୁତା ଆମର ଥିଲା, ସେଇ ଦୃଶ୍ୟରୁ ମୋ ଭାଇ ଡାକି ନେଇକି କରେଣ୍ଟ ବନ୍ଧିବା ପାଇଁ ନେଇକି ମାରିଛନ୍ତି ଘରେ ପରିବାର ମିଶି।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲେ।
କୋଉ ଥାନାରେ ଅଭିଯୋଗ?
ଚାନ୍ଦବାଲି ଥାନାର।
ଥାନାବାଲା କିଛି ବୁଝିଲେନି?
ବୁଝିଲେ, ଯିଏ ଆରେଷ୍ଟ କରି ଆଣିଥିଲେ 3 ଜଣକୁ, ଜଣକୁ ଫରୱାର୍ଡ଼ କରିଛନ୍ତି, ଆଉ 2 ଜଣକୁ ଫାଙ୍କାରେ ବୁଲାଉଛନ୍ତି। ସେ 2 ଜଣ ଆସିକି ଆମକୁ ଧମକ ଦେଉଛନ୍ତି, ମୋ ପୁଅକୁ କାଢ଼, ନହେଲେ ତୁମ ପରିବାର ସବୁ ମାରିଦେବ। ପୂର୍ବ ଶତ୍ରୁତା ଥିଲା ଜାଗା ବାଡ଼ି ବାବଦରେ। ଆଉ ଧମକଉଛନ୍ତି, ଆମ ପୁଅକୁ କାଢ଼, ନହେଲେ ତୁମକୁ ପରିବାର ସବୁ ମାରିଦେବ। ସେଇପାଇଁ ସେ SP court ବଇଛନ୍ତି, ଯିଏ ଆମକୁ ନ୍ୟାୟ ଦେବା ଦେବ, ନହେଲେ ତାଙ୍କ ହାତରେ ମରିବା ପୂର୍ବରୁ ଆମେ ଏଇ SP କୋର୍ଟରେ ମରିବୁ।
ବଡ଼ ନାତିକି ମାରି ଦେଇଛନ୍ତି।
କ'ଣ ପାଇଁ ମାଇଲେ? କିଏ ମାଇଲେ?
ଏଇ ହୁରିସି ଝରିଆ ପାତି, ତା ପୁଅ ମାଧବ, ସନ୍ଧ୍ୟା।
କ'ଣ ପାଇଁ ମାଇଲେ?
ବାବା, ତାଙ୍କର କ'ଣ ରାଗ ଥିଲା, ତାର ମାରିଦେଲା, ଆଉ କହିପାରିବିନି। ତାର ମାରି ଦେଇକିରି ତ ନିକୁଟି କରିଦେଲା। 3 ଦିନ ଲାଶକୁ ବାବା ଖୋଜି ଖୋଜିକିରି ଯେଉଁଦିନ ଭୋରୁ ଭସେଇଛି, ସେ ଏମିତିକା ଯୁଗର ଭାସି ଯାଇନି ନଈ ମଝିକି, ସେ କୂଳ ପାଖ ପାଖେ ଯାଇକିରି ଆମ ସୁନାବାରି ଠାକୁର କତିରେ ଆଉଛନ୍ତି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।